ଧର୍ମ ମହାତରୁ ପକ୍ଷରେ ମାନବ। ସୁଶିକ୍ଷା ନନ୍ଦନେ କଷି ଧର୍ମ ବୀଜ। ବାପା, ଧର୍ମ ମହାତରୁ ଯଦି ଗୋଟେ ଉର୍ବର ମାଟିରେ ଆମେ ଭଲ ବିହନଟେ ବୁଣମା ସେ। ବାପା, ବର୍ତ୍ତମାନ ଏଇ ସଭା, ଏଇ ମଞ୍ଚଟା ଗୋଟେ କାଣା? ଏଇଟା ସେ ଭଗବାନଙ୍କର ମଣ୍ଡଳୀ।
ସମ୍ରାଟ ତାଙ୍କର ଟିକେ ଟିକେ ଢାଞ୍ଚା। ଆଚ୍ଛା, ଏନେ ଗୋଟେ ବାଜାଟେ ଅଛି ବାପା, ବାଜାର ସଂଖ୍ୟା ମାନେ ଅଛି। ଆଚ୍ଛା, ଏ ତୋର କହର ନୀଳାଚଳ। ଆଚ୍ଛା, ବାଜାର ସଂଖ୍ୟା ମାନେ ଅଛେ ବାପା। ଏହାତେ ବଜଉଛନ୍ କୁନ୍ଦୁରୁ ବାଦ୍ୟ ମାନେ, ବହୁତ ସୁନ୍ଦର ସୁନ୍ଦର ଆମର ବାୟକ ମାନେ ବାହାରିଛନ୍। ଏ ତୋର କହର ନୀଳାଚଳ, ତୋର କହର ନୀଳାଚଳ। ଆଚ୍ଛା,
ତୁମେ ମତେ ନାଇଁ କରେ ବାପରା।
ଦେମା ତାର ରୋଗଟା ଦେମା।
କାରେ ଗର କାରେ ଗର, ତୁମେ ମତେ ନାଇଁ କରେ ବାପରା।
ଆଚ୍ଛା,
ତୁମେ ମତେ ନାଇଁ କରେ ବାପରା। କାରେ ଗର କାରେ ଗର, ତୁମେ ମତେ ନାଇଁ କରେ ବାପରା।
ଏନ୍ତା ନିବେଦନ କରୁଛନ୍ ତ ବାପା, ସୁନ୍ଦର ସମୟ ତ ଦିନକର ଘଟଣା କାଣା ହେଇଛେ? ଆଚ୍ଛା, ମାନବ ଜନ୍ମ ମାତ୍ର 2 ଦିନ ଲାଗେ। ଆସିଛୁ ଦିନେ, ଆସିଛୁ ଦିନେ, ଯିମା ଦିନେ। ସେଥିର୍ଲାଗି ଦୁନିଆ ବାପାରେ ସେ ଭିତରେ ଆମେ ଯଦି ଭଲ କାମ କର୍ମା, ଭଲ ବାଟେ ଯିମା, ଆଉ ଯଦି ଖରାପ କାମ କର୍ମା, ଖରାପ ବାଟେ ଯିମା।
ଖରାପ ବାଟେ ଯିମା।
କେଡ଼େ କେଡ଼େ ବଡ଼ ବଡ଼ ଲୋକ ବି ବାପା ଏ ମହିମଣ୍ଡଳରେ, ଏଇ ସଂସାରରେ ଭଗବାନଙ୍କର ବିନା କେହେ ବି ସ୍ୱର୍ଗ ପ୍ରାପ୍ତି ହେଇ ନାଇଁ ପାରେ। ଯଦି ଗର୍ବ କର୍ମା,
ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ତାହେଲେ ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ ଗୌରବ, ଅତି ଦାନେ ବଲ୍ୟାଭିମାନ। ବାବୁ, ଅତି ଗର୍ବ କରିବା ଦ୍ୱାରା କିଏ ଦୁର୍ଯ୍ୟୋଧନ ତାଙ୍କର ଅଭିମାନ, ତାଙ୍କର ଗର୍ବ ଚୂର୍ଣ୍ଣ କଲେ ସେଇ ପ୍ରଭୁ। ଅତି ଦାନୀ ବୋଲିକରି ବଲି ରାଜା ଯେତେବେଳେ ଗର୍ବ କଲେ, ପ୍ରଭୁ ବାମନ ଅବତାରରେ ବଲିଙ୍କର ଗର୍ବ ଦମନ କଲେ। ତାହେଲେ ଗର୍ବ ନାଇଁ କରବାର କଥା। ମାନବ ଜନ୍ମ ପାଣି ଫୋଟକା ସଦୃଶ। ତ ବାପା, ଆଜିକାଲି ଦୁନିଆରେ ଅହଙ୍କାର, ମିଛ, ମାୟା ଏଇସବୁ ଆମର ଭରି ଚାଲିଛି। ତେଣୁକରି ଆମର କବି ଗୋଟେ ଶ୍ଲୋକଟା ଲେଖିଲେ, ଯମ ସମର ବିହାୟ ଘୋର ସଂସାରଣ୍ୟ ବିଷୟା ବିଷୟା ବିଷମ ଚିନ୍ତା କର୍ମ ଇହ ମନକ କୁରଙ୍ଗୀ ବଦ୍ଧ ପାଷାଣ୍ଡ ହେତୁ। ବାବୁ, ଯଦି ବଞ୍ଚିବାର ଲାଗି ଚାହୁଁଛୁ, ଭଲ କାମ କରବାର ଲାଗି ଚାହୁଁଛୁ, ହରିଙ୍କର ଗୋଟେ ବନସ୍ତ ଜଙ୍ଗଲ ଅଛି, ସେ ଜାଗାରେ ଆମେ ପହଞ୍ଚିଗଲେ
ନିଶ୍ଚୟ ତାର କବଳରୁ ରକ୍ଷା ପାଇଯିବା।
ଆମକୁ କିଛି ବାଧା ନାଇଁ ଆସେ। ତେଣୁ ବାପା, ଦିନକର ଘଟଣା କଣ ହେଇଛେ? ଆଚ୍ଛା, ଆଜି।
ତଲେଟା କଲା କି ନାଇଁ?
ମୋର ମାନ ସାରିଦେଲା।